ଘର ଅଗଣା ଏବେ ଲାଗୁଛି ଖାଲି ଖାଲି। ଯେଉଁ ଅଗଣାରେ 14 ବର୍ଷର ଝିଅ ଲିଜା ହସି ଖେଳି ଦିନ କାଟୁଥିଲା। ନବମ ଶ୍ରେଣୀରେ ପାଠ ପଢୁଥିବା ବେଳେ ଭବିଷ୍ୟତ ପାଇଁ ଅନେକ ସାରା ସ୍ୱପ୍ନ ଦେଖିଥିଲା। ସବୁଦିନ ଭଳି ସେଦିନ ମଧ୍ୟ ଘର ଲୋକଙ୍କ କହିବା ଅନୁସାରେ ଧାନ କଟା ମେସିନରେ ଧାନ କାଟୁଥିଲା ବା ସେହି ସମୟରେ ନିଜ ମୁହଁରେ ବାନ୍ଧିଥିବା ଓଢ଼ଣୀ ସହିତ ଚୁଟି ଲାଗି ମେସିନରେ ପଶି ଯାଇଥିଲା, ଯେଉଁଥିରେ ମୁଣ୍ଡର ଖପୁରୀ ବାହାରି ଯାଇଥିଲା ଆଉ ତିନୋଟି ଭେନ୍ କଟି ଯାଇଥିଲା। ସେହି ଦିନଠୁ ହିଁ ହସ୍ପିଟାଲର ବେଡ୍ରେ ଏମିତି ନୀରବି ଯାଇଛି ଝିଅ ଲିଜା। ନା ମା ବୋଲି ଡାକୁଛି, ନା ବାପାଙ୍କୁ ଖୋଜୁଛି। ବାଲେଶ୍ୱର ଗୋପାଳପୁର ବରିପଦା ଓସଙ୍କ ଗାଁର ସନକୃଷ୍ଣ ମଲ୍ଲିକ ଓ ସାବିତ୍ରୀ ମଲ୍ଲିକଙ୍କ ଝିଅ ଲିଜା ମଲ୍ଲିକ 3 ମାସ ହେଲାଣି କଟକର ତ୍ରିଶା ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ସତ୍ତ୍ୱେ ଏବେ ବିଏସ୍କେୱାଇ କାର୍ଡ଼ରେ ମଧ୍ୟ ସବୁ ଟଙ୍କା ସରିବାକୁ ଲାଗିଲାଣି। ଆଉ ଏବେ ହସ୍ପିଟାଲର କର୍ତ୍ତୃପକ୍ଷ ବି କହିବାକୁ ଲାଗିଲେଣି, ଝିଅକୁ ଅନ୍ୟ ହସ୍ପିଟାଲ ନେଇଯାଅ, ଏଠି ଆଉ ଝିଅ ଭଲ ହୋଇପାରିବନି, ଭଲ ହେବା ପାଇଁ ଦରକାର ଆହୁରି ଅନେକ ଟଙ୍କା।
ଆଜ୍ଞା, ହେଉଛି ମେସିନ୍ର ଧାନ କୁଟୁଥିଲା ଲିଜା, ଆଉ ମୁହଁର ଉତୁରୁଣିଟା ବାନ୍ଧିଥିଲା, ସେ ମେସିନ୍ର ଟାଣି ନେଇକି ଆଉ ମୁଣ୍ଡଟା ବାଡ଼େଇଗଲା। ଗୋଟେ ସାଇଡ଼୍ର ବାଡ଼େଇକି ତା ବ୍ରେନ୍ର ମାଡ଼ ହେଇକି ତିନିଟା ଶିର କଟି ଯାଇଛି। ଆଗେ ଫାଷ୍ଟ ବାଲେଶ୍ୱରର ହସ୍ପିଟାଲକୁ ନେଇଥିଲେ, ବାଲେଶ୍ୱର ହସ୍ପିଟାଲ ଫେରେଇ ଦେଲେ। ଫେରେଇ ଦେଇକି ତାପରେ ଆମେ ଇର୍ସା ହସ୍ପିଟାଲକୁ ନେଇ ଆସିଲୁ। ବଡ଼ ମେଡ଼ିକାଲକୁ ଯାଇଥିଲେ, ତାଙ୍କର ଆଇସି ଖାଲି ଥିଲାନି, ସେଇଥିପାଇଁ ଇର୍ସା ହସ୍ପିଟାଲକୁ ଫେରେଇ ଦେଲେ। ଫେରେଇ ଦେଲେ ଯେମିତି ଇର୍ସା ହସ୍ପିଟାଲ ହେଇଗଲା 3 ମାସ। 3 ମାସ ହେଇଗଲା ଯେମିତି, ତାପରେ ପରିବର୍ତ୍ତନ କିଛି ହେଉନି। ଆଉ ଆଜି ସାର୍ କହୁଛନ୍ତି ଯେ, ଡାକ୍ତର ସାର୍ ଯେ କହୁଛନ୍ତି ଯେ ପଇସା ଆପଣଙ୍କ କାର୍ଡ଼ରୁ ପଇସା ସରି ଉଠିଲାଣି, ପଇସା ନାହିଁ, ଆଉ 1 ଲକ୍ଷ ଟଙ୍କା ଅଛି ଯାହା, ଆପଣଙ୍କ ପେସେଞ୍ଜରକୁ ନେଇଯାଆନ୍ତୁ, ଆପଣ ପିଲାକୁ ନେଇଯାଆନ୍ତୁ, ଆମେ ଭଲ କରିପାରିବାନି, ଆପଣ ବଡ଼ ମେଡ଼ିକାଲକୁ ନେଇଯାଆନ୍ତୁ। ଆଉ ମୁଁ ଗରିବ ଲୋକ, କ'ଣ କରିପାରିବି? ଆମ ପାଖରେ ତ କିଛି ପଇସା ପତ୍ର ନାହିଁ। ମୁଁ ମୁଠେ ଖଟିନେ ଖାଇମି, କେଉଁଠୁ ଆଣିକି ତାକୁ ଭଲ କରିମି? ଆପଣ ଦୟା କରନ୍ତୁ ଆଉ ମୋତେ କିଛି ସାହାଯ୍ୟ ହୁଅନ୍ତୁ।
ବାପା, ମା, ଜେଜେବାପା, ଜେଜେମା ଆଉ ସାହି ପଡ଼ିଶା ଅନେକ କିଛି ସାହାଯ୍ୟ କରିସାରିଲେଣି, ଆଉ ଏବେ ପାଖରେ ନାହିଁ ଟଙ୍କାଟିଏ। ତେଣୁ ବାଧ୍ୟ ହୋଇ ଯାତ୍ରା ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀଙ୍କୁ ଯୋଗାଯୋଗ କରିଥିଲେ ପରିବାର ଲୋକେ। ଆଉ ଏବେ ରାନୀ ପ୍ରିୟଦର୍ଶିନୀ ଆସି ମଧ୍ୟ ସାହାଯ୍ୟର ହାତ ବଢ଼ାଇଛନ୍ତି ଓ ଆର୍ଥିକ ସାହାଯ୍ୟ ବି କରିଛନ୍ତି।
ଆପଣଙ୍କ ଝିଅ ଦାୟିତ୍ୱ ହେଉଛି, ସିଏ ହେଉଛି ଆପଣ ହେଉଛନ୍ତି ମୋ ମା, ଆଉ ସେ ଝିଅ ବି ହେଉଛି ଆପଣଙ୍କର ଝିଅ, ମୋର ବି ଗୋଟେ ସାନ ଭଉଣୀଟିଏ, ଭବିଷ୍ୟତ ମାନେ ଛୋଟ ପିଲାଟିଏ, ଆଉ ବର୍ତ୍ତମାନ 9 କ୍ଲାସ୍ରେ ପଢ଼ୁଛି, ତାକୁ 14 ମାନେ 14 ବର୍ଷ, ମାନେ ଭବିଷ୍ୟତ ଦେଖିବା ଆଗରୁ ମାନେ ସିଏ ତା ଭବିଷ୍ୟତ ଅନ୍ଧାର ହେଇ ମାନେ ଅନ୍ଧାର ଆଡ଼ିକି ଚାଲି ଯାଉଛି। ଆଉ ବହୁତ ସିରିୟସ୍ କ୍ରିଟିକାଲ ମାନେ ଆଇସିୟୁରେ ଅଛନ୍ତି, କ୍ରିଟିକାଲ ଇଏରେ ଅଛନ୍ତି, ଆଇସିୟୁରେ ଅଛନ୍ତି। ଆଉ କାର୍ଡ଼ରେ 10 ଲକ୍ଷ ଟଙ୍କା ଅଲରେଡ଼ି ସରିଗଲାଣି। ଆଉ ମୁଁ ଏତିକି ହେଲ୍ପ କରି, ମୋର ଯେତିକି ସହଯୋଗ ଯାହା ହଉ, ମୁଁ ମୋତେ ଖବର ପାଇଲି, ମୁଁ ଆସି ମାଆଙ୍କ ପାଖରେ ପହଞ୍ଚିଲି, ମୁଁ ସହଯୋଗ କଲି, ଆଉ ଆଗକୁ ବି ଆହୁରି ସହଯୋଗ କରିବି। ଓଡ଼ିଶାର ଲୋକମାନଙ୍କର ଗୋଟେ ଗୋଟେ ଟଙ୍କା ଗୋଟେ ଜୀବନ ବଞ୍ଚିଯିବ, ଗୋଟେ ଅନ୍ଧାର ମାନେ ଭବିଷ୍ୟତକୁ ଚାଲି ଯାଉଥିବା ଗୋଟେ ଝିଅ ପୁଣି ଭବିଷ୍ୟତ ମାନେ ଗଢ଼ିବ, ପୁଣି ଭବିଷ୍ୟତ ଦୁନିଆ ଦେଖିବ। ପ୍ଲିଜ୍ ଆପଣମାନଙ୍କର ଗୋଟେ ଗୋଟେ ଟଙ୍କା ବହୁତ ଇମ୍ପୋର୍ଟାଣ୍ଟ। ପ୍ଲିଜ୍ ଏଇ ମାଆଙ୍କୁ ଆଉ ଗୋଟେ ଝିଅକୁ, ଆପଣଙ୍କର ଝିଅ ହେଇପାରେ, ଆପଣଙ୍କର ଭଉଣୀ ହେଇପାରେ, ଆପଣଙ୍କର ବି ସବୁକିଛି ଗୋଟେ ପରିବାର ହେଇପାରେ, ଟିକେ ଗୋଟେ ଗୋଟେ ଟଙ୍କା ହେଲ୍ପ କରନ୍ତୁ।
ତେବେ ଯଦି କୌଣସି ସହୃଦୟ ବ୍ୟକ୍ତି ଲିଜାଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଥିବେ, ତେବେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।